ମୋର ଗେହ୍ଲି ରାନୀ। ଆର୍ ଜନ୍ମ କାହାଣୀ ମୋର ଶୁଣ, ମୋର ସୁରୁବନି। ସତ୍ୟ ଯୁଗରେ ଲକ୍ଷ୍ମୀ ଦେବୀ କେନ ଜନ୍ମ ହେଇଥିଲେ, କୃଷ୍ଣ ଭଗବାନ କେନ ଜନ୍ମ ହେଇଥିଲେ, ରାଧା ଦେବୀ କେନ ଜନ୍ମ ହେଇଥିଲେ ଆଜ୍ଞା ଶୁଣୁଥାଉ।
ହଁ, ହଏ, ସେ ବିଷ୍ଣୁ
ଖାଲି ରାଧା ନାହିଁ।
ସେ ରାଧା କୃଷ୍ଣ କେନ ଜନ୍ମ ହେଇଥିଲେ, ଲକ୍ଷ୍ମୀ ଆଉ ବିଷ୍ଣୁ କେନ ଜନ୍ମ ହେଇଥିଲେ, ସେ କଥା ବି ଶୁଣବେ।
ସତ କାଁ?
ହଏ,
ସତ ଯିମା।
ହଏ ଲୋ।
ଆର୍ କେତେ ପଚାରୁଛ ଜାନି ଜାନି।
ସାନ ସାନ କରି 50 ଟଙ୍କା ଦୁଇଟା ଦେ ତ ସାନ ଠାନୁ।
ପଚାରୁଛ ଜାନି ଜାନି।
ମନେ ଛିଟିଆ ନେଇ ନ। ହେ ସାନ ଠାନୁ ମାଗିଦେ ଧରେ 100 ଧର।
ଜନ୍ମ କାହାଣୀ
ସେ ଶ୍ରୀ ସତ୍ୟ ଯୁଗରେ କାଣା ହେଇଥିଲା ଜାଣିଛ?
କହିଦିଅଲୋ।
ଆର୍ ବିଷ୍ଣୁଙ୍କୁ ଜନ୍ମ ହେଲି, ପତି ରୂପେ ମରିଗଲି, ପତି ରୂପେ ମରିଗଲି।
ସେ ଆଜ୍ଞାକୁ କହିଦିଆ ହଉଛେ, ଶ୍ରୀ ସତ୍ୟ ଯୁଗ ହଉଛି ଆଜ୍ଞା 2 ନମ୍ବର ଯୁଗ, ସତ୍ୟ ଯୁଗ। ଶ୍ରୀ ସତ୍ୟ ଯୁଗ ଏଟା ଖାଲି ସତ୍ୟ ଯୁଗର 9ଟା ଯୁଗ ଅଛି, କେନ୍ କେନ୍ ଯୁଗ ବୋଲି ବି କହିଦେମୁ।
ହେ ରନି, କାଁ ହେଇଛି ଜାଣିଛ?
ହଏ,
ସବୁ ଯେତେ ଢିଲି ଦେବ।
ସବୁ ଢେଲିମୁ।
ଆର୍ ବିଷ୍ଣୁଙ୍କୁ ଜନ୍ମ ହେଲି, ପତି ରୂପେ ମରିଗଲି, ପତି ରୂପେ ମରିଗଲି। ବିଷ୍ଣୁଙ୍କୁ ଜନ୍ମ ହେଲି, ପତି ରୂପେ ମରିଗଲି, ପତି ରୂପେ ମରିଗଲି। ଫୁଲମାଳ ଧରି ଯାଇଥିଲି, ଚାଲି ଯାଇଥିଲି, ଚାଲି ଯାଇଥିଲି, ଚାଲି। ଫୁଲମାଳ ଧରି ଯାଇଥିଲି, ଚାଲି ଯାଇଥିଲି, ଚାଲି ଯାଇଥିଲି। ନନୀର ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ବିଷ୍ଣୁଙ୍କର ବାମାଙ୍ଗରୁ ମାତା ଲକ୍ଷ୍ମୀ ଜନ୍ମ ହେଇଥିଲେ। ହେ ରନି, ଯେତେବେଳେ ବିଷ୍ଣୁଙ୍କ ବାମାଙ୍ଗରୁ ମାତା ଲକ୍ଷ୍ମୀ ଜନ୍ମ ହେଇଛେ, କାଁ ହେଲା ଜାଣିଛ?
ସତେ କହତଲୋ।
ପତି ରୂପେ ବାବା ଲାଗି ନନି, ଯେତେବେଳେ ବରଣମାଲା ଧରିକି ମୁଁ ଯାଇଥିଲି, ସେଇ କପଟିଆ ବିଷ୍ଣୁ ମତେ କାଁ କଲେ ଜାଣିଛ?
ସତେ କାଁ? କାଁ କଲେ ଲୋ?
ହେ ରନି, ସେମାନେ ମତେ ଛନ୍ଦ କରିଦେଲେ, ସେମାନେ ଉଭା ହେଇଗଲେ আর ଛନ୍ଦ କରିଦେଲେ ବିଷ୍ଣୁପୁରୀ ମାମୁ।
ହଏ, କେନ୍ତା କଲେ?
ଜନ୍ମ କାହାଣୀ ଶୁଣ, ଜନ୍ମ କାହାଣୀ, ଜନ୍ମ କାହାଣୀ ଶୁଣ ଜନ୍ମ। ନନୀ ଲୋ, କପଟିଆ ବିଷ୍ଣୁ ତ ମତେ ପତି ରୂପେ ବାବା ଯେତେବେଳେ ମୁଁ ଯାଇଥିଲି, ସେନେ ଉଭା ହେଇଗଲେ।
ହଏ ଲୋ। ସତେ କାଁ? ହଏ,
ଫେରେ ଫେରେ କାଁ ହେଲା ଜାଣିଛ?
କହତ ଲୋ।
ହେ ନନୀ, ସେଇ ଶ୍ରୀ ସତ୍ୟ ଯୁଗର କଥା।
ହଏ, ସତେ କାଁ?
আর ଶିଶୁ ବାମଙ୍କୁ ପୁଣି ଜନ୍ମ ହେଲେ ନୀଳମଣି, ଜନ୍ମ ହେଲେ ବେଣୁପାଣି। ଶିଶୁ ବାମଙ୍କୁ ପୁଣି ଜନ୍ମ ହେଲେ ନୀଳମଣି, ଜନ୍ମ ହେଲେ ବେଣୁପାଣି। ମାମୁ ଗୋ, ଶ୍ରୀ ସତ୍ୟ ଯୁଗରେ ଖାଲି ମାତା ଲକ୍ଷ୍ମୀ ଜନ୍ମ ନାହିଁ, ଭଗବାନ ଶ୍ରୀକୃଷ୍ଣ ବି ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଇଛନ୍ତି ପିଲା।
ସତେ କାଁ?
ହେଲେ କାଁ ହେଇଛି ଜାଣିଛ?
କହିଦିଅ ଲୋ।
ଯେତେବେଳେ ବିଷ୍ଣୁ ଭଗବାନ କେ କୃଷ୍ଣ ଭଗବାନ କେ ମାତା ଲକ୍ଷ୍ମୀ ତାଙ୍କର ନଜର ଦେଖି ଦେଇଛନ୍, ମନେ ଚିନ୍ତା କଲେ କାଁ କଲେ ଜାଣିଛ?
ହଇ। ସତେ କାଁ? ହଇ ହଇ।
ହେ କାଁ ହେଇଛି ଜାଣିଛ? ନେତ୍ରେ ଦେଖିବେ ଜନା ଅଙ୍ଗୁରାଧା କଲେ ଜନ୍ମ, ଅଙ୍ଗୁରାଧା କଲେ ଜନ୍ମ। ଦେଖିବେ ଜନା ଅଙ୍ଗୁରାଧା କଲେ ଜନ୍ମ, ଅଙ୍ଗୁରାଧା କଲେ ଜନ୍ମ।
ବହୁ ସେ ରାଧା କାର ଅଙ୍ଗରୁ ଜନ୍ମ ହେଇଥିଲେ କହିଦିଅ ଟିକେ।
କାଁ ହେଇଛି ଜାଣିଛ? ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଇଛନ୍, ଯେ ମାତା ଲକ୍ଷ୍ମୀ ଚିନ୍ତା କଲେ, ମୁଇଁ ତ ବିବାହ ତାକୁ ନେଇ ଗଲି ଯେ ମତେ କପଟିଆ ବିଷ୍ଣୁ ମନା କରିଦେଲେ, ସେନ ଉଭା ହେଇଗଲେ।
ହଇ। ହଇ ହଇ। କାଁ କଲେ? ସତେ କାଁ?
ହେଲେ କାଁ ହେଇଛି ଜାଣିଛ?
କହ ତ।
ଯେତେବେଳେ ଦୁଇ ଜଣକୁ ଦେଖି ଦେଇଛନ୍, ମାତା ଲକ୍ଷ୍ମୀ ତାଙ୍କ ବାମ ଅଙ୍ଗରୁ ରାଧା ଦେବୀକେ ଜନ୍ମ କଲେ।
ସତେ କାଁ? ମା ଏଇଟା ବୋଲି ପାଲୁ। ହଏ ହଏ।
ମୁଇଁ ନାଇଁ ଗୋ ପିଲା,
ଲକ୍ଷ୍ମୀ ଦେବୀଙ୍କ ରାଧାଙ୍କୁ
ନେତ୍ର ଦେଖିବେ ଜନା
ଅଙ୍ଗୁରାଧା କଲେ ଜନ୍ମ, ଅଙ୍ଗୁରାଧା କଲେ ଜନ୍ମ।
ଜଣଙ୍କୁ ବରିଲେ ପୁଣି, ଜଣଙ୍କୁ ବରିଲେ ପୁଣି ଜଣକୁ। କାହାଣୀ ମୋର ପୁରା କାହାଣୀ ମୋର ପୁରା କାହାଣୀ।
ହ୍ୟାଲୋ।
ଯେତେବେଳେ ତାଙ୍କର ଅଙ୍ଗରୁ ଶ୍ରୀ ରାଧା ଦେବୀ ଜନ୍ମ କଲେ, ତ ଦୁଇ ଜଣଙ୍କୁ ବିବାହ କରିଦେଲେ।
ହଁ ହଁ। ସତେ କାଁ?
ହେ ମାତା ଲକ୍ଷ୍ମୀଙ୍କର ବାମ ଅଙ୍ଗରୁ ରାଧା ଜନ୍ମ, ସତ୍ୟ ଯୁଗର କଥା ଏଇଟା।
ହଁ। ସତେ କାଁ?
କାଁ ହେଇଛି ଜାଣିଛ?
ହଇଲ।
ଆଗ ସତ୍ୟ ଯୁଗର ମୋର କାହାଣୀ ତୁମର।